ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା ଆଜି କ'ଣ ବନାଉଛ?
ଆଜି ଝାଲ ବୁଟ କରୁଛି।
ଝାଲ ବୁଟ କରୁଛ?
ହଁ।
ହଁ, କ'ଣ କ'ଣ ରଖିଛ?
ବୁଟ ରଖିଛି।
ହଁ।
ଗୋଟେ ବାଉଲ ବୁଟ ରାତିରୁ ବତୁରେଇକି ରଖିଦେଇଛି।
ଆଚ୍ଛା।
ପାଣିରେ ପକେଇକି।
ହଁ।
କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ଜିରା ଲଙ୍କା ଭଜା ଗୁଣ୍ଡ।
ହଁ। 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 ହଁ।
ଏଇଟା ହେଉଛି ଇଏ ବିଟ ଲୁଣ, କଳା ଲୁଣ, ସୋରିଷ ତେଲ, ଆଉ ଏଇଟା ହଳଦୀ, ଲୁଣ, ମକା ଟିକେ ନାକୁ ଆଉ ସେଉ ଟିକେ।
ବିଟ ଲୁଣ। ହଁ। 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 ଏଇଟା ଇଏ କରେ।
ଛଣା ମକା।
ହଁ, ଏଇଟା କରେ। କ'ଣ କରିବ?
ଆଗ ଏଇନେ ତାକୁ ସିଝେଇବା।
ତାକୁ ସିଝେଇ ଦେବା ଟିକେ।
ହୁଁ।
ଏଇଟା ବତୁରେଇଛ, ରଖିଛ।
ହଁ।
କରେଇ ଲଗେଇ ଦେଇଛ?
କରେଇ।
ବସେଇ ଦେଇଛ?
ହଁ।
ଗ୍ୟାସ୍ ଲଗେଇକି?
ହଁ, ପାଣି ଦେବା।
ହୁଁ।
ଗୋଟେ ଗ୍ଲାସ୍ ପାଣି ଦେବା। ବୁଟଟା ପକେଇଦେବା।
ବୁଟଟା ପକେଇଦେବା।
ଗୋଟେ ପିଞ୍ଚ ହଳଦୀ ଦେବା।
ବୁଝିଲେ, ଗୋଟେ ପିଞ୍ଚ ହଳଦୀ।
ଟିକେ ନାକୁ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ।
ତାକୁ ବସେଇଦେବା, ଘାଣ୍ଟି ଦେବା।
ସିଝିବାକୁ ଛାଡ଼ିଦେବା।
ହଁ, ତାକୁ ଟିକେ ସିଝେଇବାକୁ ଛାଡ଼ିଦେବା, ଢାଙ୍କଣା ଦେଇଦେବା।
ହୁଁ, ତାକୁ ଟିକେ ସିଝିବାକୁ ଛାଡ଼ିଦେବା।
ହୁଁ।
ତାପରେ ଦେଖିବା କ'ଣ ହେଉଛି ଆଉ କ'ଣ।
ହୁଁ।
ଦେଖିବା କେମିତି ହେଇଛି, ହେଇ ଆସିଲାଣି କ'ଣ?
ହଁ, ହେଇ ଆସିଲାଣି। ହେଇଗଲା।
ହୁଁ।
ଏଇଟା ବନ୍ଦ କରିଦେଲି।
ରହିବ ଏଇଟା।
ଏମିତି ହେଇଗଲା।
ଏନେ କ'ଣ କରିବ?
ତାକୁ କାଢ଼ିଦେବା।
ବନ୍ଦ କରିଦେଇଛ?
ହଁ, ବନ୍ଦ କରିଦେଇଛି।
ହଁ।
ତାକୁ ୟା ଦେହକୁ କାଢ଼ିଦେବା, ଥାଳି ଦେହକୁ।
ଟିକେ ଥଣ୍ଡା ହେବାକୁ ଛାଡ଼ିଦେବ।
ମିଶେଇବାକୁ।
ମିଶେଇବ।
ହଁ।
ଏ ଥଣ୍ଡା ହେଇଗଲାଣି।
ହଁ, ଏବେ ଥଣ୍ଡା ହେଇଗଲାଣି। କଟା ପିଆଜ ପକେଇବା, କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା କାକୁଡ଼ି, କଟା ଧନିଆ ପତ୍ର। ବିଟ ଲୁଣ ଟିକେ ପକେଇବା।
ସେଥିରେ ତ ସିଝିଲା ବେଳେ ଦେଇଥିଲ?
ସିଝିଲା ବେଳେ ଦେଇଥିଲି, ଯେଉଁ ପଡ଼ୁଛି ଏଥିରେ ଟିକେ ବିଟ ଲୁଣ ପଡ଼ିବ, ଅଳ୍ପ ଟିକେ।
ସାମାନ୍ୟ।
ସାମାନ୍ୟ। ଟିକେ ସୋରିଷ ତେଲ ପଡ଼ିବ।
ସୋରିଷ ତେଲ।
ହଁ। ଲେମ୍ବୁ ଟିକେ ପଡ଼ିବ, ଫାଳେ ଲେମ୍ବୁ।
ହଁ।
ଭଜା ଜିରା ଲଙ୍କା ଗୁଣ୍ଡା।
ଭଜା ଜିରା ଲଙ୍କା ଗୁଣ୍ଡ।
ଗୋଟେ ଚାମଚ ଏମିତି ଦେଇଛି।
ହଁ।
ତାପରେ ଦେଖିବା, ଦରକାର ହେଲେ ଆଉ ଟିକେ ଦେବା।
ହଁ।
ଆକୁ ସବୁ ଗୋଳେଇ ଦେବା।
ଆଉ ଟିକେ ଦେବା ଜିରା ଲଙ୍କା ଗୁଣ୍ଡ।
ଆଉ ଟିକେ।
ସେଉ ଟିକେ ଦେବା, ଛଣା ମକା ଟିକେ ଦେବା ୟା ଉପରେ।
ଭଜା ସେଉ, ଛଣା ମକା।
ହେଇଗଲା।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଝାଲ ବୁଟ, ନୁହେଁ କି ମା?
ହଁ, ଝାଲ ବୁଟ।
ଝାଲ ବୁଟ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଏଭଳିଆ ଝାଲ ବୁଟ, ବର୍ଷା ପାଗକୁ ତ ଝାଲ ବୁଟ ବହୁତ ଭଲ ଲାଗେ। ଆପଣମାନେ ଥରେ ଏଭଳିଆ ଝାଲ ବୁଟ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ଜୟ ଜଗନ୍ନାଥ।